ସମସ୍ତଙ୍କୁ ସ୍ୱାଗତ ଆଜିର କ୍ଲାସ୍ରେ। ଆଜି ଆମେ ପୁଣି ଆଲୋଚନା କରିବା କ'ଣ ପେଡାଗୋଜିର କ'ଣ କିଛିଟା ପ୍ରାକ୍ଟିସ୍ ସେଟ୍କୁ। କ'ଣ ଆଗକୁ ଆସୁଥିବା ଏକ୍ଜାମ୍ ଯେ ଆମକୁ କ'ଣ ହେବ, ଏହା ଦରକାର ପଡ଼ିବ। ଯେତେ ପ୍ରାକ୍ଟିସ୍ କରିବା ସେତେ କ'ଣ ହେବ, ଆମର କ'ଣ ଅଭ୍ୟସ୍ତ ହେବ, ହେଲା, ଏକ୍ସପିରିଏନ୍ସ ହେବ। ତ କ୍ୱେଶ୍ଚନ୍କୁ ଦେଖୁ ଦେଖୁ ଆମେ କ'ଣ କରିବା, କରିପାରିବା। ପ୍ରଥମ ପ୍ରଶ୍ନ ଦେଖିବା। ସେଥିପାଇଁ which of the following is a sensitive period for language acquisition? ହେଲା, ଏଥିମଧ୍ୟରୁ କେଉଁଟା ଗୋଟେ ସେନ୍ସିଟିଭ୍ ପିରିୟଡ଼, ଯେଉଁ ସମୟରେ କି ଛୁଆଟି କ'ଣ ହେବ, ଲାଙ୍ଗୁଏଜ୍ ଏକ୍ୱିଜିସନ୍ ମାନେ ଭାଷା ଶିଖିପାରିବ? ସେଇଟା parental period, early childhood, middle childhood ଏବଂ ଆଡୋଲିସେନ୍ସ। କେଉଁ ସମୟରେ ପିଲାଟି କ'ଣ କରେ, ଛୁଆଟି କ'ଣ ଭାଷା ଶିଖିବ ଆଉ ସେଇ ସମୟଟା କ'ଣ ସେନ୍ସିଟିଭ୍ ପିରିୟଡ଼ ବା ସେନ୍ସିଟିଭ୍ ସମୟ। କେଉଁ ସମୟ ସେଟା? ସେଟା ହେଉଛି ଆର୍ଲି ଚାଇଲ୍ଡହୁଡ଼। ହେଲା, ଏହି ସମୟ। According to Vygotsky, private speech in children, ହେଲା, ଭାଇଗଟ୍ସକିଙ୍କ ମତରେ ଯେଉଁ ପ୍ରାଇଭେଟ୍ ସ୍ପିଚ୍ ଥାଏ ତାହାକୁ ଚିଲଡ୍ରେନ୍ ମାନେ କିପରି ଶିଖନ୍ତି? Is a sign of cognitive immaturity, show that children are କ'ଣ egocentric, is used by children to regulate their own behavior, is a sign of a communication disorder. ହେଲା, ତ ଏଥିରୁ କେଉଁଟା ଆନ୍ସର୍ ହେଇଯିବ? ପ୍ରାଇଭେଟ୍ ସ୍ପିଚ୍ର ମାନେ ଭାଇଗଟ୍ସକିଙ୍କ ଅନୁସାରେ କ'ଣ ହେଇଯିବ? ତ ଏହା ହେଉଛି କ'ଣ, ଏହାଦ୍ୱାରା ଚିଲଡ୍ରେନ୍ ମାନେ କ'ଣ କରନ୍ତି? Is used by children to regulate their own behavior. ପିଲାମାନେ ଦେଖିବ ନିଜେ ନିଜେ କ'ଣ କିଛି ଭାବୁଥାନ୍ତି, କଥା କହୁଥାନ୍ତି, ସେଇଟା ହେଉଛି ତାଙ୍କର ପ୍ରାଇଭେଟ୍ ସ୍ପିଚ୍, ନିଜେ ନିଜେ ଯେଉଁ କଥାବାର୍ତ୍ତା କରନ୍ତି। ହେଲା, ନେକ୍ସଟଟା କ'ଣ? The transition period from childhood to adulthood is known as. ଯେଉଁ ଟ୍ରାନଜିସନ୍ ପିରିୟଡ଼, ଯେଉଁ କ'ଣ ଚାଇଲ୍ଡହୁଡ଼ରୁ କେଉଁ ପିରିୟଡ଼କୁ ଯାଆନ୍ତି? ଆଡଲ୍ଟହୁଡ଼କୁ। ଏଇ ସମୟକୁ, ଏଇ ଯେଉଁ ସମୟ ଥାଏ, ଏଇ ସମୟକୁ କ'ଣ କୁହାଯାଏ? ଏଇ ସମୟକୁ middle childhood, pre operational stage, adolescence ଏବଂ ସେନେସେନ୍ସ। କ'ଣ କୁହାଯାଏ? ଏଇ ସମୟକୁ କ'ଣ କୁହାଯାଏ? ଏଇ ସମୟକୁ କୁହାଯାଏ କ'ଣ? ଆଡୋଲିସେନ୍ସ। ହେଲା, ଯୌବନାବସ୍ଥା। According to Jean Piaget, children learn through which of the following process? ପିଆଗେଙ୍କ ମତ ଅନୁସାରେ ଛୁଆମାନେ କେଉଁ ପ୍ରୋସେସ୍ ଦ୍ୱାରା ଶିଖିଥାନ୍ତି? ରୋଟ୍ ମେମୋରାଇଜେସନ୍, ହେଲା, ପଢ଼ି ପଢ଼ି ମୁଖସ୍ଥ କରି କରି ଏବଂ ମନେ ରଖିକି, ଆଡପ୍ଟେସନ୍ ଆଣ୍ଡ ଏକୋମୋଡେସନ୍, ଯେକୌଣସି ଜିନିଷକୁ ସେମାନେ ଆଡପ୍ଟ କରନ୍ତି ଏବଂ ଏକୋମୋଡେସନ୍ କରନ୍ତି, କ୍ଲାସିକାଲ କଣ୍ଡିସନିଂ ଦ୍ୱାରା ଏବଂ ସୋସିଆଲ ଇଣ୍ଟରାକ୍ସନ୍ ଓନ୍ଲି, କେବଳ ଲୋକମାନଙ୍କ ଦ୍ୱାରା ବାହାରୁ, ହେଲା, ସମାଜରୁ ଶିଖିକି। କେବଳ କହିଛି, ହେଲା, ଓନ୍ଲି ଦେଇଛି। କେଉଁଠୁ ସେମାନେ ଶିଖନ୍ତି ପିଲାମାନେ? ସେମାନେ ଶିଖନ୍ତି କେଉଁଠାରୁ? ଅପସନ୍ ବି, ଆଡପ୍ଟେସନ୍ ଏବଂ ଏକୋମୋଡେସନ୍। ବୁଝିଲା? In a progressive classroom, the role of a teacher is that of a. ଗୋଟେ ପ୍ରୋଗ୍ରେସିଭ୍ କ୍ଲାସରୁମ୍ରେ, ହେଲା, ଟିଚର ରୋଲ୍ କିପରି ହେବା ଉଚିତ? ସେ ଡିକ୍ଟେଟର ପରି ରହିବେ, ସମସ୍ତଙ୍କୁ ଡରେଇକି ରଖିବେ, ପେସିଭ୍ ଅବଜର୍ଭର, କେବଳ କ'ଣ ଦେଖିବେ ଛୁଆମାନେ କ'ଣ କରୁଛନ୍ତି, ଏବଂ ଫେସିଲିଟେଟର ମାନେ ଛୁଆଙ୍କୁ ତାଙ୍କ କାର୍ଯ୍ୟରେ, ତାଙ୍କ ପଢ଼ାରେ ସାହାଯ୍ୟ କରିବେ, ଏବଂ ନଲେଜ ଟ୍ରାନ୍ସମିଟର, କେବଳ ଜ୍ଞାନକୁ କ'ଣ କରିବେ? ଟ୍ରାନ୍ସମିଟ୍ କରିବେ, ନିଜଠୁ କ'ଣ ଛୁଆମାନଙ୍କ ପାଖକୁ ପଠାଇଦେବେ। କ'ଣ କରିବାକୁ ଗୋଟେ ଟିଚର କିପରି ହେବା ଉଚିତ? ଗୋଟେ ଟିଚର ହେବା ଉଚିତ କିପରି? ଅପସନ୍ ସି, ଫେସିଲିଟେଟର। ହେଲା, ମାନେ ସେ ତାଙ୍କର ଛୁଆମାନଙ୍କର ସାଥୀ ହେବା କଥା, ତାଙ୍କୁ ପଢ଼େଇବା କଥା, ତାଙ୍କର ମିଷ୍ଟେକ୍ରେ ତାଙ୍କର ସହଯୋଗ କରିବା କଥା। ବୁଝିଲା? Which of the following is an example of a fine motor skill? ଏଥିମଧ୍ୟରୁ କେଉଁଟା ଗୋଟେ ବହୁତ ବଢ଼ିଆ କ'ଣ ଫାଇନ୍ ମୋଟର ସ୍କିଲ୍ର ଗୋଟେ ଏକ୍ଜାମ୍ପଲ୍? ରନିଂ, ହପିଂ, ରାଇଟିଂ ଏବଂ କ୍ଲାଇମ୍ବିଂ। ଏଥିମଧ୍ୟରୁ କେଉଁଟା ହେଇଯିବ? ରନିଂ, ହପିଂ, ରାଇଟିଂ ଏବଂ କ୍ଲାଇମ୍ବିଂ। ଏସବୁ କ'ଣ ଏଥିରେ କ'ଣ ଫାଇନ୍ ମୋଟର ସ୍କିଲ୍ କହିଛି। ବହୁତ କମ୍ ମସଲ୍ ସେ ବ୍ୟବହାର କରିବ। କେଉଁଥିରେ କରିବ ସେ? କେଉଁଥିରେ? ରାଇଟିଂରେ। କେବଳ କ'ଣ ଫିଙ୍ଗର ଏବଂ ହାତର ସେ ବ୍ୟବହାର କରିବ, ଗୋଟେ ଫାଇନ୍ ମୋଟର ସ୍କିଲ୍ ତାର କାର୍ଯ୍ୟ କରିବ। ବୁଝିଲା? Dyslexia is primarily associated with difficulties in. Dyslexia ହେଇଥିଲେ ଯେଉଁ ଛୁଆ, ତାକୁ କେଉଁ ସମସ୍ୟାର ସମାଧାନ ମାନେ ସମ୍ମୁଖୀନ ହେବାକୁ ପଡ଼ିଥାଏ? ଯେଉଁ ଛୁଆକୁ ଡିସ୍ଲେକ୍ସିଆ ଥାଏ, ଲିସନିଂରେ ଶୁଣିବାରେ, ରିଡ଼ିଂରେ ବା ପଢ଼ିବାରେ, ସ୍ପିକିଂରେ ବା କଥା କହିବାରେ ଏବଂ ୱାକିଂରେ ମାନେ ଚାଲିବାରେ, କେଉଁଥିରେ ତାକୁ ସମସ୍ୟା ହୋଇଥାଏ ଯାହାକୁ ଡିସ୍ଲେକ୍ସିଆ ଥାଏ? ହେଲା, କେଉଁଥିରେ? ପଢ଼ିବାରେ। ତାରେ ଜମିନରେ ଯିଏ ଦେଖିଛ ସେ ମନେ କରିପାରିବ। ହେଲା, ପଢ଼ିବାରେ ତାକୁ ପି ମଧ୍ୟ କ୍ୟୁ ବାଗି ଦିଶିବ। ବୁଝିଲା? Inclusive education implies that. Inclusive education କେଉଁଥିରେ ଇମ୍ପ୍ଲାଇଜ୍ ହେଇଛି? ଇନକ୍ଲୁସିଭ୍ରେ ସମସ୍ତେ ମିଳିମିଶି ଏବଂ ଏକ୍ସକ୍ଲୁସିଭ୍ରେ ସମସ୍ତେ ଅଲଗା ଅଲଗା। ବୁଝିହେଲା? Only children with disability should be taught in special school. ଇନକ୍ଲୁସିଭ୍ର ମାନେ କ'ଣ? In all children regardless of their ability taught and regular school. Gifted children should be taught in separate classroom ଏବଂ education should be only be provided to unprivileged children.
ତ କେଉଁଟା ଆନ୍ସର୍ ହେଇଯିବ ଏଥିରେ? ମୁଁ କହିଥିଲି ଏବେ କ'ଣ, ଇନକ୍ଲୁସିଭ୍ ମାନେ ସମସ୍ତେ ମିଳିମିଶି, ସବୁ ପ୍ରକାର ଛୁଆ, ସବୁ କ୍ଲାସ୍ର, ସବୁ ଜାତିର, ସବୁ ଧର୍ମର, ସବୁ ପ୍ରକାରର ଯେଉଁ ଯାହା ବି ଯାହାର ଶାରୀରିକ ଅକ୍ଷମତା ଅଛି, ସମସ୍ତେ ମିଶିକରି। ତ କ'ଣ ହେଇଯିବ ଏଥିରେ? All children regardless of their ability are taught in regular school. ବୁଝିହେଲା? Option B. According to Howard Gardner theory of multiple intelligence, spatial intelligence is most likely found in. According to କାହା ମତରେ? ହାୱାର୍ଡ ଗାର୍ଡନରଙ୍କ ମତରେ ଯେଉଁ ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଥାଏ ଏବଂ ସ୍ପାଇଟାଲ ଇଣ୍ଟେଲିଜେନ୍ସ ଥାଏ, ତାର କେଉଁଥିରେ ଦେଖାଯାଏ? Architect and pilot. Multiple intelligence ମାନେ ପରା ବହୁତ ଗୁଡ଼ିଏ ତାଙ୍କ ପାଖରେ କ'ଣ ଥାଏ? ସ୍କିଲ୍ ଥାଏ, ଜ୍ଞାନ ଥାଏ। ତାଙ୍କ ପାଇଁ କାହା ପାଖରେ ଦେଖାଯାଏ? ଆର୍କିଟେକ୍ଟ ଏବଂ ପାଇଲଟ, ପଏଟ୍ ଏବଂ ରାଇଟର, ମ୍ୟୁଜିସିଆନ୍ ଏବଂ ସିଙ୍ଗର ଏବଂ ଆଥଲେଟିକ୍ ଏବଂ ଡାନ୍ସର। କାହା ମଧ୍ୟରେ ଏହି ପ୍ରକାର ମଲ୍ଟିପୁଲ୍ ଇଣ୍ଟେଲିଜେନ୍ସ ଦେଖାଯାଏ? କାହା ମଧ୍ୟରେ? ଆର୍କିଟେକ୍ଟ ଏବଂ ପାଇଲଟ, କାରଣ ଏହି ଦୁଇଟା କ'ଣ ସମ୍ପୂର୍ଣ୍ଣ ଭାବରେ ଅଲଗା ଅଲଗା ଜିନିଷ। Kohlberg theory of moral development focus primarily. ଯେଉଁ କୋହଲବର୍ଗଙ୍କ ଯେଉଁ ମୋରାଲ ଡେଭଲପମେଣ୍ଟ ଅଛି, ତାହା ମୁଖ୍ୟତଃ କାହା ଉପରେ ଫୋକସ୍ ଥାଏ, ଧ୍ୟାନ ଦିଅନ୍ତି ସେଇ ଡେଭଲପମେଣ୍ଟ ହିସାବରେ, ସେହି ଥିଓରିରେ? Cognitive growth, justice and ethics, motor skill ଏବଂ ସୋସିଆଲ ପ୍ରେଷ୍ଟିଜ୍। କେଉଁଥିକୁ ବେଶୀ ଧ୍ୟାନ ଦିଆଯାଏ କୋହଲବର୍ଗଙ୍କ ଥିଓରିରେ ଯେଉଁ ମୋରାଲ ଡେଭଲପମେଣ୍ଟ ଅଛି? କେଉଁଥିରେ? Justice and ethics. Which of the following is the primary agency of socialization for a child? ଗୋଟିଏ ଛୁଆକୁ ଯେତେବେଳେ ପ୍ରଥମରେ ସେ କ'ଣ ହୁଏ, ସୋସିଆଲାଇଜେସନ୍ ହୁଏ, ସମାଜରେ କଥାବାର୍ତ୍ତା କରିବା ଶିଖେ, ଚାଲିବା ଶିଖେ, ସେ କିପରି ଲୋକଙ୍କ ଠାରୁ ମିଶେ, ସେଥିପାଇଁ ତାର ପ୍ରାଇମେରୀ ଏଜେନ୍ସି କ'ଣ? ପ୍ରାଇମେରୀ କ'ଣ, କେଉଁଥିରୁ ଶିଖିଥାଏ? ଦ ମିଡ଼ିଆ, ସ୍କୁଲ, ଫ୍ୟାମିଲି ଏବଂ ଗଭର୍ଣ୍ଣମେଣ୍ଟ। କେଉଁଥିରୁ ସେ ପ୍ରଥମେ ଶିଖିଥାଏ? କେଉଁ ଏଜେନ୍ସି, କେଉଁ ସଂଗଠନ, କେଉଁ ଦଳ, ଯାହା ବି କହ ତମେ, କେଉଁଥିରୁ ଶିଖିଥାଏ ସେ? ଫ୍ୟାମିଲିରୁ, ସ୍କୁଲରୁ। ବା ପିଲାଟି ଜନ୍ମ ହେଲା ପରେ କାହା ସାଙ୍ଗେ ରହିବ ପ୍ରଥମେ? ଫ୍ୟାମିଲି। ପ୍ରଥମରେ ରହିବ ସେ ଫ୍ୟାମିଲି ସହିତ, ତାପରେ ଯାଇ ସ୍କୁଲ ଯିବ, ହେଲା। ତାପରେ ଯାଇ ସେ କିଛି ଶିଖିଲେ ମିଡ଼ିଆ, ହେଲା, ତାପରେ ଗଭର୍ଣ୍ଣମେଣ୍ଟ। ତ କ'ଣ ହେଇଯିବ? Family. Continuous and comprehensive evaluation. Continuous and comprehensive evaluation ବା ଇ ବା CCE emphasize, ତାର ମାନେ କ'ଣ? କଣ୍ଟିନ୍ୟୁଅସ୍ ଏବଂ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍ ମାନେ କ'ଣ? It measure the final mark of student, how learning is observed and recorded and improved, ranking student according to their intelligence, testing student once a year. କ'ଣ ହେଇଯିବ? କ'ଣ ହେଇଯିବ? ଅପସନ୍ କ'ଣ ହେବ? Option B, how learning is observed ଏବଂ ରେକର୍ଡେଡ୍ ଆଣ୍ଡ ଇମ୍ପ୍ରୁଭ୍। ହେଲା, କିପରି ପଢ଼ୁଛି ତାକୁ ଦେଖିବା ଏବଂ ତାକୁ ରେକର୍ଡ଼ କରିବା ଏବଂ ତାକୁ କିପରି ଇମ୍ପ୍ରୁଭ୍ କରାଯିବ, ଏଇଟା ହେଉଛି କଣ୍ଟିନ୍ୟୁଅସ୍ ଆଣ୍ଡ କମ୍ପ୍ରିହେନ୍ସିଭ୍ ଇଭାଲୁଏସନ୍। ବୁଝିଲା? Vygotsky theory scaffolding refer to. ଯେଉଁ ଭାଇଗଟ୍ସକିଙ୍କ ଯେଉଁ ଥିଓରି ଅଛି ସ୍କାଫୋଲ୍ଡିଂ, ତାର ମାନେ କ'ଣ? ତାହା କାହାକୁ ରିଫର୍ କରେ? The final exam given to a student, permanent support provided by the teacher ଏବଂ temporary support provided by adult to peer to help a child learn task ଏବଂ a method of punishing incorrect answer. ତ କେଉଁଟା ହେଇଯିବ ଏଥିମଧ୍ୟରୁ? କେଉଁଟା ହେଇଯିବ? ଆନ୍ସର୍ ହେଇଯିବ କ'ଣ? Option C, temporary support provided by adults or peer to help a child learn a task. Temporary support ମାନେ ବହୁତ ଗୁଡ଼ିଏ କହୁଥିବେ ଟେମ୍ପୋରାରୀ ସପୋର୍ଟ କାହିଁ ଦରକାର, ସବୁବେଳେ ସପୋର୍ଟ ଦରକାର, କିନ୍ତୁ ନୁହେଁ। ଯଦି କୌଣସି ଛୁଆଟି କିଛି ଶିଖୁଛି ବା କିଛି ଟାସ୍କ କରୁଛି, ହେଲା, କିଛି କାମ କରୁଛି, ତାକୁ କିଛିଟା, ପୁରା ସମ୍ପୂର୍ଣ୍ଣ ଭାବରେ ନୁହେଁ, କିଛିଟା ତାକୁ ହେଲ୍ପ କରିବା କଥା, ଯଦ୍ୱାରା ସେ କାମକୁ ପୁରା ଭାବେ କରିପାରିବ। ତାକୁ ଯଦି ମୂଳରୁ ଶେଷ ପର୍ଯ୍ୟନ୍ତ ତାକୁ ତୁମେ ହେଲ୍ପ କରିବ, ସପୋର୍ଟ କରିବ, ସେ ପିଲା କେବେ ମଧ୍ୟ ଶିଖିପାରିବ ନାହିଁ। ହେଲା, ଏଥିରେ ଆଡଲ୍ଟ ଏବଂ ପିର୍ସ କହିଛି ନା, ସାଙ୍ଗମାନେ ହେଉ କି ବଡ଼ ଲୋକ ଯିଏ ବି ହେଉ, ତାକୁ ଶିଖାଇବା କଥା। ଆକର୍ଡ଼ିଂ ଟୁ ମଡ଼ର୍ଣ୍ଣ ସାଇକୋଲୋଜି ହିସାବରେ ଜେଣ୍ଡର ଗୋଟେ କ'ଣ? ବାୟୋଲୋଜିକାଲ ଏଣ୍ଟିଟି, ଫିଜିଓଲୋଜିକାଲ କନଷ୍ଟ୍ରକ୍ଟ ଏବଂ ସୋସିଆଲ କନଷ୍ଟ୍ରକ୍ଟ ଏବଂ ଇନେଟ୍ ଇକ୍ୱାଲିଟି। କ'ଣ ଜେଣ୍ଡର ଗୋଟେ କ'ଣ? ଜେଣ୍ଡର ହେଉଛି ଗୋଟେ କ'ଣ? ସୋସିଆଲ କନଷ୍ଟ୍ରକ୍ଟ। ବୁଝିଲା? ଜେଣ୍ଡର ଗୋଟେ କ'ଣ? Social construct. Learning is most effective when the content is presented in a way that teach. Learning ଗୋଟେ ଶିକ୍ଷା ଯେଉଁ ଲର୍ଣ୍ଣିଂ ଅଛି ବହୁତ ଇଫେକ୍ଟିଭ ହେଇପାରିବ ଯଦି କଣ୍ଟେଣ୍ଟକୁ ଗୋଟେ ପ୍ରେଜେଣ୍ଟେସନକୁ ଇନ୍ ଏ ୱେରେ ଦିଆଯିବ, ଗୋଟେ ହିସାବରେ ଦିଆଯିବ, ଯେପରିକି abstract and disconnected from life, highly competitive, contextual and meaningful to the learner, based purely on the rote memorization. ଯଦି ପୁରା ରୋଟ୍ ମାନେ ମୁଖସ୍ଥ କରି ଗୋଟେ ଯଦି ଦିଆଯିବ କେଉଁ ହିସାବରେ, ଏଇଟା ହେଇଯିବ କ'ଣ? Option C.
Contextual and meaningful to the learner. ଯଦି ଠିକ୍ ଟପିକ୍ ଅଛି, ଠିକ୍ ମିନିଂ ଅଛି, ତାର ମିନିଂଫୁଲ୍ ଅଛି, ତ କାଣା ହେବ? ସେଇଟା ଶିଖିବାରେ ସାହାଯ୍ୟ ହେବ, ଜଲ୍ଦି ହେବ, ତାକୁ ଶିଖିବାରେ ତାହା ହେଲ୍ପ ହେବ ଜଲ୍ଦି ଜଲ୍ଦି। ନେକ୍ସଟ କ'ଣ? Error made by children during the learning process indicate. ଯଦି ଗୋଟେ ଛୁଆଟି ଶିଖିଲା ବେଳେ ଏରର୍ କରୁଛି, ତା କ'ଣକୁ ଇଣ୍ଡିକେଟ୍ କରୁଛି, କାହାକୁ ସେଇଟା ଦର୍ଶାଉଛି? Their lack of intelligence, ସେ କ'ଣ ବହୁତ ମୂର୍ଖ? That is the teacher ineffective, କ'ଣ ତାର ଶିକ୍ଷକ କ'ଣ ଭଲ ଭାବରେ ପଢ଼ାଉନାହାନ୍ତି? A window into how children think, ଗୋଟେ କ'ଣ ରାସ୍ତା କିପରି ଛୁଆ ଚିନ୍ତା କରୁଛି। That they are being careless, କ'ଣ ସେ କ'ଣ କେୟାରଲେସ୍ ହେଇଯାଉଛି? କ'ଣ ତାର ଅର୍ଥ? ଗୋଟେ ଛୁଆ ଯଦି କିଛି ଶିଖିଲା ବେଳେ ଏରର୍ କରୁଛି, ମିଷ୍ଟେକ୍ କରୁଛି, କ'ଣ ତା ମାନେ କ'ଣ ହେଇଯିବ? ତାର ମାନେ ହେଉଛି କ'ଣ? ଗୋଟେ ଛୁଆ ଯଦି କେୟାରଲେସ୍, ସରି, ଯଦି ଛୁଆ ଗୋଟେ କିଛି ପଢ଼ିଲା ବେଳେ କ'ଣ ଏରର୍ କରୁଛି, ତା ମାନେ ହେଉଛି କ'ଣ? Option C, a window into how children think. ଗୋଟେ ଛୁଆ କିପରି ଚିନ୍ତା କରୁଛି ତାହା ଜଣାଯାଇଥାଏ। Gifted student are generally categorize by. ଯଦି କୌଣସି ଗିଫ୍ଟେଡ୍ ଷ୍ଟୁଡେଣ୍ଟ ଅଛି, ଯେଉଁମାନେ ଫୁଲ୍ଲି କୌଣସି ଗୋଟେ ସ୍କିଲ୍ରେ, କୌଣସି ଗୋଟେ ଟପିକ୍ରେ କ'ଣ ଥାନ୍ତି, ସେଇ ଛୁଆମାନେ କ'ଣ ଗିଫ୍ଟେଡ୍ ଷ୍ଟୁଡେଣ୍ଟ କୁହାଯାଏ ତାଙ୍କୁ। ତାଙ୍କର କ୍ୟାରେକ୍ଟରାଇଜ୍ ଯଦି କରାଯାଏ, ସେମାନେ କିପରି ଥାନ୍ତି? Slow rote learning, high curiosity and the ability to learn rapidly, aggressive behavior in the classroom, a preference for repetitive tasks. କିପରି ସେମାନଙ୍କର କ'ଣ କୁହାଯାଏ, କ'ଣ ନେଚର କିପରି ଥାଏ? ତାଙ୍କର ନେଚର ଥାଏ ହାଇଲି କ୍ୟୁରିଓସିଟି ଏବଂ the ability to learn rapidly, ଏବଂ ଜଲ୍ଦି ଜଲ୍ଦି ସେମାନେ ଶିଖିଥାନ୍ତି, ପଢ଼ିଥାନ୍ତି। ବୁଝିଲା? ତ ଜୋନ୍ ଅଫ୍ ପ୍ରୋକ୍ସିମାଲ ଡେଭଲପମେଣ୍ଟ, ଯାହାକୁ ଆମେ ZPD କହୁ, ୱାଜ୍ ପ୍ରପୋଜ ବାଇ, ଏହି ଥିଓରିକୁ କିଏ ଦେଇଥିଲେ? ଜିନ୍ ପିଆଗେଟ୍, ଭାଇଗଟ୍ସକି, ସ୍କିନର ଏବଂ ଲରେନ୍ସ କୋଲବର୍ଗ। କିଏ ଦେଇଥିଲେ? ଏହା ଦେଇଥିଲେ କିଏ? ଭାଇଗଟ୍ସକି। Zone of proximal development. In which stage of Piaget cognitive development does a child develop object permanence? କେଉଁ ଷ୍ଟେଜ୍ରେ ପିଆଗେଟ୍ କଗ୍ନେଟିଭ୍ ଡେଭଲପମେଣ୍ଟ ଅଛି, ଗୋଟେ ଛୁଆଟେ କ'ଣ ଅବଜେକ୍ଟ ପରମାନେନ୍ସ କରିଥାଏ? ସେନ୍ସରି ଷ୍ଟେଜ୍ରେ, pre operational stage, concrete operational stage ଏବଂ ଫର୍ମାଲ ଅପରେସନାଲ ଷ୍ଟେଜ୍। କେଉଁ ଷ୍ଟେଜ୍ରେ? ଅପସନ୍ କ'ଣ ହେଇଯିବ? ଅପସନ୍ ହେଇଯିବ ଏ, ସେନ୍ସରି ମୋଟର ଷ୍ଟେଜ୍ରେ। ବୁଝିଲା? The constructivist view of learning suggest that children are, ପିଲାମାନେ କ'ଣ, ସେମାନେ ପିଲାମାନେ ପେସିଭ୍ ରେସିପିଏଣ୍ଟ ଅଫ୍ ନଲେଜ, ସେମାନେ ପେସିଭ୍ ରେସିପିଏଣ୍ଟ ଅଛନ୍ତି, ସେମାନେ କିଛି କହନ୍ତିନି, କେବଳ ଶୁଣୁଥାନ୍ତି। Blank slate to be written upon by teacher, ଗୋଟେ କ'ଣ ବ୍ଲାଙ୍କ କ'ଣ ସାଧା ଗୋଟେ ସ୍ଲେଟ୍ଟେ, ସେମାନଙ୍କୁ ଯାହା ବି ଟିଚର ଲେଖିଦିଅନ୍ତି ସେପରି ବନିଯାଆନ୍ତି, ହେଇଯାଆନ୍ତି। Active participant in building their own knowledge, ସେମାନେ କ'ଣ ଆକ୍ଟିଭ୍, ନିଜେ ମଧ୍ୟ ଅଂଶୀଦାର ବା ଭାଗ ନିଅନ୍ତି କ'ଣ ପଢ଼ାରେ ବା ନଲେଜ ଗ୍ରହଣରେ। Primarily motivated by external reward and punishment, ସେମାନେ ନିଜ ହିସାବରେ କ'ଣ ମୋଟିଭେଟ୍ ହୁଅନ୍ତି, କାହା ଡରରେ? ଏକ୍ସଟର୍ନାଲ ବାହାରିଆ ରିୱାର୍ଡ଼ ବା ପୁରସ୍କାରରେ ଏବଂ ପନିଶମେଣ୍ଟ ବା ମାଡ଼ର ବି କୌଣସି ବି ଡରରେ। ତ ଏ ଅର୍ଥ କ'ଣ ହେଇଯିବ? ଚିଲଡ୍ରେନ୍ ମାନେ କ'ଣ, ଛୁଆମାନେ କ'ଣ? ଅପସନ୍ ସି, ଆକ୍ଟିଭ ରେସ୍ କ'ଣ participant in building their own knowledge. ବୁଝିଲା? ଠିକ୍ ଅଛି, 20 ବା 20ଟି କ୍ୱେଶ୍ଚନ୍ ଏହା ହେଲା, ସରିଲା। ପୁଣି ଆଲୋଚନା କରିବା ପୁଣି 20ଟି କ୍ୱେଶ୍ଚନ୍ ଯେକୌଣସି ଟପିକ୍ରୁ ହଉ। ବୁଝିଲା?